ସାଙ୍ଗମାନେ, ଏପଟେ ଦେଖ, ଇଏ ହେଉଛି ତାଲଚେର ଆଉ ଗୋପାଳପୁର ଯେଉଁ ରେଲୱେ। ଇଏ ହେଉଛି ଇନେ ତାଲଚେର ଅଛେ, ଇନୁ ହାଇଟ୍ ଅଛି, ଇଏ ଅନୁଗୁଳ ଦେଖାଯାଉଥିବା। ଏଇ ଲାଇନ୍ରେ ଯେଉଁ ଦେଖାଯାଉଛି, ଇ ସିଧା ଆସିବ ତାଲଚେର ଗୋପାଳପୁର ଲାଇନ୍। ଏପଟେ ଦେଖ, ଇଏ ହେଉଛି ତାଲଚେର ରୋଡ଼। ଏପଟେ ଦେଖ, ଏପଟେ ଯେଉଁ ଟ୍ରେନ୍ଟା ଯିବା ତାର ଲେନ୍ଥ କେତେ ଜାଣିଛ? ତାର ଲେନ୍ଥ ଅଛେ 245 କିଲୋମିଟରରୁ 270 କିଲୋମିଟର ଭିତରେ ଅଛେ। ଆଉ ଏତାର ବଜେଟ୍ 4882 କୋଟି ଟଙ୍କା ଅଛି। ଆଉ ତାର ଭିତରେ 18ଟା ଷ୍ଟେସନ୍ ହେବା। ଏପଟେ ଦେଖ, ତାଲଚେର ରୋଡ଼ ଇଟା ଏଇ ତଳ ପଟେ ଦେଇକି ଯିବା। ଏପଟେ ଦେଖ, ନୟାଗଡ଼ ଟାଉନ୍ ଦେଇକରି ବି ଯିବା। ଆଉ ଗୋଟେ କଥା, ଇନେ କେତେଟା ଷ୍ଟେସନ୍ ହେବା ଜାଣିଛ? 18ଟା ଯେଉଁ ଷ୍ଟେସନ୍ ହେବା, ଆସିକା ଆଣ୍ଡ ଭଞ୍ଜନଗର ବି କନେକ୍ଟ ହେବା। ତା ସହିତ ହିଞ୍ଜିଳିକାଟୁ, କୁକୁଡ଼ାଖଣ୍ଡି ଆଉ ତାପରେ ବ୍ରାହ୍ମଣପୁର, ମାନେ ବ୍ରହ୍ମପୁର, ଗୋପାଳପୁର ପୋର୍ଟ ପର୍ଯ୍ୟନ୍ତ ଇଏ କନେକ୍ଟ ହେବା। ନୟାଗଡ଼ ଟାଉନ୍ ସେଇଟା ବି କନେକ୍ଟ ହେବା। ଇଏ ହେଉଛି ଦେଖ ବ୍ରହ୍ମପୁର, ଆଉ ଏପଟେ ଅଛି ଜଗନ୍ନାଥପୁର, ଆଉ ତଳେ ଅଛି ଗୋପାଳପୁର। ଏପଟେ ଯେଉଁ ଗୋପାଳପୁର ଅଛି, ଇଏ ଗୋପାଳପୁର ପୋର୍ଟ ପର୍ଯ୍ୟନ୍ତ ଅନୁଗୁଳରୁ ଯେଉଁ କୋଇଲା ବେଲ୍ଟ, ମାନେ ସେଠି କୋଇଲା ଖଦାନ ଅଛି ଅନୁଗୁଳ ତାଲଚେରରେ, ସେ ଜାଗାରୁ ଡାଇରେକ୍ଟ ଏଇ ଗୋପାଳପୁର ପୋର୍ଟକୁ କନେକ୍ଟ ହେବା ଯେଉଁ ଟ୍ରେନ୍ ଲାଇନ୍ଟା। ତାର ବଜେଟ୍ ହେଉଛି 4000 କୋଟିରୁ 5000 କୋଟି ଟଙ୍କା ଭିତରେ। ଆଉ ଇଏ କେନ୍ କେନ୍ ଡିଷ୍ଟ୍ରିକ୍ଟ କନେକ୍ଟ କରିବା ଜାଣିଛ? ପାଞ୍ଚଟା ଡିଷ୍ଟ୍ରିକ୍ଟ କନେକ୍ଟ କରିବା। କେନ୍ କେନ୍ district? Angul district, Dhenkanal district, Cuttack district, Nayagarh district, Ganjam district. ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଇଏ କନେକ୍ଟ କରିବା। ଖୋର୍ଦ୍ଧା ରୋଡ଼ ଡିଭିଜନ। ଏପଟେ ଦେଖ, ଇଏ ହେଉଛି ଏଇଟା ଖୋର୍ଦ୍ଧା ରୋଡ଼ ଡିଭିଜନ, ଯେନ୍ଟାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ବି ଏପଟେ ଯାଉଛି। ଦେଖ, ଇଏ ଖୋର୍ଦ୍ଧା ରୋଡ଼ ଡିଭିଜନ ଅଛି ଯେନ୍। ଦେଖ, ଇଏ ହେଉଛି ଖୋର୍ଦ୍ଧା ରୋଡ଼ ଡିଭିଜନ। ଉପରକୁ ଭୁବନେଶ୍ୱର, ତଳକୁ ହେଲେ ପୁରୀ। ଆଉ ଯଦି ଏଇପଟେ ତଳକୁ ଯିବା ହେଲେ ଗୋପାଳପୁର ଯିବା। ଆଉ ଏଇପଟେ ଯେଉଁ ଲାଇନ୍ଟା ଅଛି, ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଯାହାର ଲମ୍ବା 301 କିଲୋମିଟର। ଏପଟେ ଦେଖ, ଆମର ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଛି ଖୋର୍ଦ୍ଧା ରୋଡ଼ରୁ। ପୁଣି ଦଶପଲ୍ଲାରୁ ପୁରୁଣା କଟକ ଭିତରେ ଯେଉଁ ରେଡ଼୍ ଲାଇନ୍ଟା ଦେଖିପାରୁଛ ତୁମେମାନେ, ତାର କାମ ଏବେ ବାକି ଅଛି, ଯେନ୍ଟାକି ନିହେ କମ୍ପ୍ଲିଟ୍ ହୁଏ। ଆଉ କିଛି ମାସ ଭିତରେ କମ୍ପ୍ଲିଟ୍ ହେଇଯିବା। ଆଉ ଇନାଗୁରେସନ୍ ହେଲା ପରେ ଏଇ ଜାଗାରେ ଆମର ବଲାଙ୍ଗୀରରୁ ଡାଇରେକ୍ଟ ଟ୍ରେନ୍ ଚାଲବା ଖୋର୍ଦ୍ଧା ପର୍ଯ୍ୟନ୍ତ। ଆର୍ ଏଇଠି ବଲାଙ୍ଗୀର ଯେଉଁ ଟ୍ରେନ୍ ଚାଲୁଛି, ପୁରୁଣା କଟକ ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଛି। ଏପଟେ ଦେଖ, ଇଏ ଯାଉଛି ଖୋର୍ଦ୍ଧା ରୋଡ଼ ଡିଭିଜନ ଆର୍ ସମ୍ବଲପୁର ଡିଭିଜନ। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଯାଉଛି, ତା ଭିତରେ ଦୁଇଟା ଡିଭିଜନ, ଖୋର୍ଦ୍ଧା ରୋଡ଼ ଡିଭିଜନ ଆଉ ସମ୍ବଲପୁର ଡିଭିଜନ, ୱାଲ୍ଟେୟାର ଡିଭିଜନ। କିନ୍ତୁ ଗୋପାଳପୁର ଆଣ୍ଡ ତାଲଚେର ରେଲୱେ ଲାଇନ୍ ଅଛି, ସେଟା ଯାଉଛି ଖୋର୍ଦ୍ଧା ରୋଡ଼ ଆଣ୍ଡ ସମ୍ବଲପୁର ଡିଭିଜନରେ। ସାଙ୍ଗମାନେ, ତାର ଆଉ ଗୋଟେ ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଆସିବା। ଏଇଟା ସର୍ଟକଟ୍ରେ ବତେଇଦେଲି। ଆଉ ଗୋଟେ ଯେ ଭିଡ଼ିଓ ବନେଇବି, ସେଟା ଫୁଲ୍ ଡିଟେଲ୍ସରେ ବନେଇବି। ଆଜି ଟିକେ ବହୁତ ବିଜି ଅଛେ, ମାନେ ଟାଇମ୍ ନାଇଁ ହେଇପାରେ ତ ସେ ଅପଡ଼େଟ୍ ଦେବାର୍ ଲାଗି। ତ ମୁଇଁ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ସରେ ଭଲସେ ବତେଇଦେବି ସେ ଭିଡ଼ିଓରେ, କେତେ ଟଙ୍କା ମିଳିବା ସମସ୍ତଙ୍କୁ ପ୍ରତି ଏକରକୁ, ଆର୍ କେନ୍ କେନ୍ ଷ୍ଟେସନ୍ ଯିବା ଯେ, ତାର ସହିତ ଯେନ୍ ଡିଷ୍ଟ୍ରିକ୍ଟ ମାନଙ୍କର କହିଲି, କେନ୍ ଡିଷ୍ଟ୍ରିକ୍ଟରେ କେନ୍ କେନ୍ ଷ୍ଟେସନ୍ ଯିବା ସେଟା ବି କହିବି। ଆଉ ତାର କେବେ ଡେଡ଼ଲାଇନ୍ ଅଛେ, ମାନେ ଟାଇମ୍ ଲାଇନ୍ ଅଛେ, ଆଉ ଇଥ୍ ୱାର୍କ କେବେଠୁ ଷ୍ଟାର୍ଟ ହେଲାନ, ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ କେତେ ତକ ଯାଇଛି, ସବୁ ମୁଇଁ ନେକ୍ସଟ ଭିଡ଼ିଓରେ କହିବି। 245ରୁ 270 କିଲୋମିଟର ଲେନ୍ଥ ଅଛେ ଆଉ 4882 କୋଟି ଟଙ୍କା ଏହାର ବଜେଟ୍ ଅଛେ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଫରେଷ୍ଟ ଜମି ଭିତରେ ଯାଉଛେ। ସୋ ଗାଇସ୍, ଆଉ ଗୋଟେ ଫୁଲ୍ ଭିଡ଼ିଓ, ନୂଆ ଭିଡ଼ିଓ ଦେଖାମା। ଏଇ ଭିଡ଼ିଓ ଏତିକି। Thanks for watching.